ମୁଁ ଭାବିଲି ମୋର ବଳ ହେଲେ କାମରେ ଆସିବ, ତ ମୁଁ କିଛି କହିଲି ନାହିଁ। ତାପରେ ତାଙ୍କ ମନୁ ଭାଇ ତାଙ୍କ ପ୍ୟାଣ୍ଟ ଖୋଲି ତାଙ୍କ ବାଣ୍ଡକୁ ମୋ ହାତରେ ଧରେଇ ଦେଲେ। ମୁଁ ଫାଷ୍ଟ ଟାଇମ୍ ପାଇଁ ପୁଅ ପିଲାମାନଙ୍କ ବାଣ୍ଡ ଦେଖିଲି। ମୁଁ ପୁରା ଡରି ଯାଇଥିଲି। ମୁଁ କହିଲି, ଏତେ ମୋଟା, ଏତେ ଗରମ ଆଉ ଏତେ ବଡ଼ ମୁଁ କେବେ ଆଗରୁ ଦେଖିନଥିଲି। ମୁଁ ପୁରା ନର୍ଭସ୍ ହେଇଯାଇଥିଲି। ମୁଁ କେବଳ ଛୋଟ ପିଲାମାନଙ୍କର ଦେଖିଥିଲି, ମୁଁ ଭାବିଥିଲି ବଡ଼ ପିଲାମାନଙ୍କର ବି ସେମିତି ହେଇଥିବ। ହେଲେ ମନୁ ଭାଇଙ୍କର ବାଣ୍ଡ ଏତେ ବଡ଼ ଥିବ ବୋଲି ମୁଁ କେବେ ଭାବିନଥିଲି। ସେ ମୋତେ କହିଲେ, ଆକୁ ମୁହଁରେ ନିଅ। ମୁଁ ଫାଷ୍ଟ ଫାଷ୍ଟ ମୋତେ ଅସନା ଲାଗିଲା। ମୁଁ କହିଲି, ମୁହଁରେ କ'ଣ ପାଇଁ ନେବି? ତ ମୁଁ ଜାଣିପାରିଲିନି ସେଇଟା କ'ଣ କହୁଛନ୍ତି ସେ। ତ ସେ କ'ଣ କଲେ ନା, ମୋତେ ଗୋଟେ ଭିଡ଼ିଓ ଦେଖେଇଲେ, କହିଲେ ତୁମକୁ ଏମିତି କରିବାର ଅଛି ଆଉ ଆକୁ ବ୍ଲୋ ଜବ୍ କହନ୍ତି। ତ ମୁଁ ସେ ଭିଡ଼ିଓ ଦେଖିକି ମନୁ ଭାଇଙ୍କ ବାଣ୍ଡକୁ ସେହିପରିକା ଚୁଚୁମିବାକୁ ଲାଗିଲି। ମନୁ ଭାଇ କହିଲେ, ତୁମେ ନୂଆ ନୂଆ କରୁଛ ବୋଲି ଠିକ୍ସେ କରିପାରୁନ, ହେଲେ ତୁମେ ନିଶ୍ଚୟ ଆଗକୁ ଭଲ କରିବ। ଏହା ଶୁଣି ମୋତେ ବହୁତ ଖୁସି ଲାଗିଲା। ମୁଁ ଜାଣିଲି କି ମୁଁ କିଛି କାମରେ ବହୁତ ଭଲ କରିବି ଆଗକୁ। ମୋତେ ଆଗରୁ ଏମିତି କେହି କହିନଥିଲେ କି ତୁ ଭଲ ପଢ଼ିବୁ କି ଭଲ କରିବୁ। ତ ଫାଷ୍ଟ ଟାଇମ୍ ପାଇଁ ଏସବୁ ଶୁଣି ମୋତେ ବହୁତ ହି ଭଲ ଲାଗିଲା, ଯେବେ ମନୁ ଭାଇ ମୋତେ ମୋଟିଭେଟ୍ କଲେ। ମୁଁ ମନୁ ଭାଇଙ୍କ ବାଣ୍ଡକୁ ଚୁଚୁମିବାକୁ ଲାଗିଥାଏ। ମନୁ ଭାଇ ତାଙ୍କ ବାଣ୍ଡକୁ ଜୋରସେ ମୋ ପାଟି ଭିତରେ ପଶେଇ ମୋ ତଣ୍ଟି ଯାଏଁ ନେଇଗଲେ। ମୋତେ ବାନ୍ତି ଲାଗିଲା। ମନୁ ଭାଇ କହିଲେ, ତାକୁ ଜୋରସେ ସେମିତି କର। ତ ମୁଁ ବାଧ୍ୟ ହୋଇ ସେମିତି କଲି। ତାପରେ ମନୁ ଭାଇ କ'ଣ କଲେ ନା, ଆସ୍ତେ ଆସ୍ତେ ତାଙ୍କ ବାଣ୍ଡକୁ ଆଣି ମୋ ବିଆରେ ଘଷିବାକୁ ଲାଗିଲେ। ମୋତେ ବହୁତ ହି ଭଲ ଲାଗୁଥିଲା ଆଉ ଡର ବି ଲାଗୁଥିଲା। ମନୁ ଭାଇ କହିଲେ, ଡରିବାର କିଛି ନାହିଁ, ସେ ମୋ ସହିତ ସବୁବେଳେ ରହିବେ। ମୁଁ କହିଲି ହଉ। ମନୁ ଭାଇ କହିଲେ, ତମ ଆଖି ବନ୍ଦ କର। ମୁଁ ଆଖି ବନ୍ଦ କରିଦେଲି। ମନୁ ଭାଇ ଆସ୍ତେ ଆସ୍ତେ ମୋ ବିଆରେ ତାଙ୍କ ବାଣ୍ଡକୁ ଘଷି ଘଷି ମୋ ବିଆ ଭିତରେ ପଶେଇବାକୁ ଲାଗିଲେ। ମୁଁ ବହୁତ ଜୋରସେ ଚିଲେଇବାକୁ ଲାଗିଲି। ମନୁ ଭାଇ ମୋ ପାଟିକୁ ତାଙ୍କ ହାତରେ ବନ୍ଦ କରିଦେଲେ। ତାଙ୍କ ହାତକୁ ମୁଁ କାମୁଡ଼ିବାକୁ ଲାଗିଲି। ତାଙ୍କ ବାଣ୍ଡକୁ ସେ ମୋ ବିଆ ଭିତରେ ପଶେଇ ଦେଲେ ଆଉ ପଶେଇ 2 3 ଥର ହଲେଇ ଦେଲେ। ତାପରେ ମୋ ବିଆରୁ ବ୍ଲଡ଼ ବାହାରିଲା। ମୁଁ ଜାଣିପାରିଲିନି କ'ଣ କରିବି। ତାପରେ ମନୁ ଭାଇ ତାକୁ ପୋଛିଦେଲେ, କହିଲେ ଫାଷ୍ଟ ଫାଷ୍ଟ କଲେ ଏମିତି ହୁଏ। ମନୁ ଭାଇ ପୁଣି ଆଉଥରେ ମୋତେ କିସ୍ କରିବାକୁ ଲାଗିଲେ, ମୋ ବିଆକୁ ପୁଣି ଆଉଥରେ ଚାଟିବାକୁ ଲାଗିଲେ। ତାପରେ ମୋତେ ଟିକେ ଭଲ ଲାଗିଲା। ମୁଁ ଭାବିଲି ଏମିତି ହୁଏ, ଏମିତି ମୋତେ ବ୍ଲଡ଼ ଆଉ ବାହାରିବନି, କଜ୍ ମନୁ ଭାଇ କହିଲେ କି। ତ ମୋତେ ଟିକେ ଟିକେ କଷ୍ଟ ବି ହେଉଥିଲା, କିନ୍ତୁ ବହୁତ ଭଲ ଲାଗୁଥିଲା। ମନୁ ଭାଇ ମୋ ବିଆର ଅଗ୍ରଭାଗକୁ ଦଳି ଛେପ ପକାଇ ଦଳିଲେ ମୋ ଆଖିରୁ ଲୁହ ବାହାରି ଯାଉଥାଏ, କିନ୍ତୁ ମୋ ଦେହକୁ ଭଲ ଲାଗୁଥାଏ। ମନୁ ଭାଇ ବହୁତ ଜୋରସେ ତାଙ୍କ ଗରମ ବାଣ୍ଡକୁ ମୋ ଦେହରେ ପିଟିବାକୁ ଲାଗିଲେ, ତାଙ୍କ ଉପରକୁ ନେଇଗଲେ। ଆଉ ସେବେ ବି ମୁଁ ତାଙ୍କ ବାଣ୍ଡକୁ ଚୁଚୁମୁଥିଲି ଆଉ ସେ ମୋ ବିଆକୁ ଚୁଚୁମୁଥିଲେ। ସେ ମୋ ବିଆ ଭିତରେ ଜିଭ ବସାଇ ହଲ ହଲ କଲେ। ମୋତେ ବହୁତ ହି ଭଲ ଲାଗୁଥିଲା। ମୁଁ ଚାହୁଁଥିଲି ସେ ସମୟ କେବେ ବି ନ ସରୁ, ସେ ରାତି କେବେ ବି ନ ପାଉ। କିନ୍ତୁ ମନୁ ଭାଇଙ୍କର ସେବେ କିଛି ବାହାରିବାକୁ ଲାଗିଲା। ମୁଁ ଡରିଗଲି। ମନୁ ଭାଇ, ଏ ତମର କ'ଣ ହେଉଛି? ମନୁ ଭାଇ କହିଲେ, ଏଇଟା ସ୍ପର୍ମ, ମାନେ ବାଣ୍ଡ ରସ। ଏ ରସ ତୋ ଦେହରେ ପଡ଼ିଲେ ତୁ ମା ହେଇଯିବୁ। ମୁଁ ଡରିଗଲି। ମୁଁ କହିଲି, ଏ ତ ମୋ ଦେହରେ ପଡ଼ିଗଲାଣି, ମୁଁ କ'ଣ ମା ହେଇଯିବି? ମନୁ ଭାଇ କହିଲେ, ନାଇଁରେ ପାଗଳି, ଏଇଟା ମୁଁ ଯଦି ତୋ ବିଆ ଭିତରେ ପଶେଇଦେବି ତାହେଲେ ତୁ ମା ହେଇଯିବୁ। ମୁଁ କହିଲି, ତାହେଲେ ତ ଆମ ଘର ଲୋକ ସମସ୍ତେ ଜାଣିଯିବେ। କହିଲେ, ତୁ ଟେନସନ୍ ନେନି, ମୋ ପାଖରେ କଣ୍ଡମ୍ ଅଛି। ମୁଁ କହିଲି, କଣ୍ଡମ୍ କେମିତିଆ? ମନୁ ଭାଇ ତାଙ୍କ ପକେଟରୁ ତାଙ୍କ କଣ୍ଡମ୍ ବାହାର କଲେ ଆଉ ତାଙ୍କ ବାଣ୍ଡରେ ସେ କଣ୍ଡମ୍ ଲଗେଇଦେଲେ। ସେ କଣ୍ଡମ୍ଟି ଷ୍ଟ୍ରବେରୀ ପରିକା ଲାଗୁଥିଲା। ମୋତେ ଚୁଚୁମିବାକୁ କହିଲେ, ମୋତେ ବହୁତ ଭଲ ଲାଗିଲା। ତାପରେ ମନୁ ଭାଇ ବସି ମୋତେ ତାଙ୍କ ଉପରକୁ ନେଇଗଲେ ଆଉ ମୋତେ ତାଙ୍କ ଉପରେ ବସାଇ ଦେଲେ। ହେଲେ ମୁଁ ତାଙ୍କ ଉପରେ ବସିଲା ବେଳେ ତାଙ୍କ ବାଣ୍ଡଟା ମୋ ବିଆ ଭିତରେ ପଶିଗଲା। ମୋତେ ବହୁତ ହି ଭଲ ଲାଗିଲା। ଦେନ୍ ସେ ମୋତେ ଉପର ତଳ ଉପର ତଳ କରି ପକାଇବାକୁ ଲାଗିଲେ ଆଉ ତା ଭିତରେ ତାଙ୍କ ବାଣ୍ଡ ମୋ ବିଆ ଭିତରେ ହଲହଲ ହେଲା। ସେ ସେମିତି ଜୋରସେ କରିବାକୁ ଲାଗିଲେ ଆଉ ମୁଁ ସେବେ ଓ ମାଇ ଗଡ୍ ଏମିତି ହେବାକୁ ଲାଗିଲି। ତାଙ୍କୁ ବହୁତ ଭଲ ଲାଗୁଥିଲା। ହେଲେ ଘରେ ସମସ୍ତେ ଶୋଇଥିବାରୁ ସେ ମୋତେ କଣ୍ଟ୍ରୋଲ କରିବା ପାଇଁ କହିଲେ। ସେ ମୋତେ କହିଲେ, ପାଟି ଚୁପ୍ କର, ନହେଲେ ସମସ୍ତେ ଉଠିଯିବେ। ତ ମୁଁ ତାଙ୍କୁ କିସ୍ କରିବାକୁ ଲାଗିଲି। ସେମିତି କଲେ ଆଉ ମୁଁ ସାଉଣ୍ଡ ବାହାର କରିପାରୁନଥିଲି। ଦେନ୍ ତାଙ୍କର କିଛି ଅଲଗା କରିବାକୁ ମୁଡ଼୍ ହେଲା। ଦେନ୍ ମୋତେ ସେ ଆଣ୍ଠେଇବାକୁ କହିଲେ। ମୁଁ କହିଲି, ମନୁ ଭାଇ, ଏ କ'ଣ କରୁଛ? ଦେନ୍ ସେ ମୋ ଗାଣ୍ଡିରେ ଢୋ ଢୋ କି ଦୁଇଟା ଚଟକଣା ମାରିଲେ। ମୁଁ କହିଲି, ମନୁ ଭାଇ, ମୋତେ କାଟୁଛି। ସେ ମୋତେ କହିଲେ, ଚୁପ୍ ରାଣ୍ଡି, ଚୁପ୍ ହେଇ ବସ୍। ମୁଁ କାନ୍ଦିବାକୁ ଲାଗିଲି। ମୁଁ କହିଲି, ମନୁ ଭାଇ, ମୋତେ ତୁମେ ଗାଳି କାହିଁ କରୁଛ? ମୁଁ ତ ତୁମର ସବୁ କଥା ମାନୁଛି। ମନୁ ଭାଇ କହିଲେ, ପାଗେଳି, ଭଲ ପାଇଲେ ଏମିତି କହନ୍ତି। ମୁଁ ଆଉ କିଛି ନ କରି କାନ୍ଦ ବନ୍ଦ କରି ଚୁପଚାପ ଆଣ୍ଠେଇ ଗଲି। ମୋତେ ଲାଗିଲା ମନୁ ଭାଇ ମୋତେ କିଛି ପନିସମେଣ୍ଟ ଦେଉଛନ୍ତି, କାହିଁକିନା ମୁଁ ତାଙ୍କ ବାଣ୍ଡକୁ ଭଲସେ ଚୁଚୁମି ପାରୁନଥିଲି ଆଉ ସେ ମୋତେ ସେ କଥା କହିଥିଲେ। କିନ୍ତୁ ମନୁ ଭାଇ ତାଙ୍କ ବାଣ୍ଡ ଆଣି ପୁଣି ମୋ ବିଆ ଭିତରେ ପଛଆଡ଼ୁ ପଶେଇ ଦେଲେ ଆଉ ମୋ ଦୁଧକୁ ଧରି ଚିପିବାକୁ ଲାଗିଲେ ତଳପଟେ ହାତ ପଶେଇ। ମୋ ମୁଣ୍ଡ ପଛକୁ ହେଇଯାଉଥାଏ। ସେ ମୋତେ ବହୁତ ଜୋରସେ ତାପରେ ଗେହିଁବାକୁ ଲାଗିଲେ ଆଉ ମୋ ଚୁଟିକୁ ଟାଣୁଥିଲେ ବହୁତ ଜୋରସେ ଆଉ ମୋ ପିଛାକୁ ବହୁତ ମାରିଲେ। ପିଛା ମାରି ମାରି ନାଲ ହେଇଗଲା, କିନ୍ତୁ ତାଙ୍କର ଗେହିଁବା ବନ୍ଦ ହେଲା ନାହିଁ। ତାପରେ ମୁଁ ମନୁ ଭାଇଙ୍କୁ କହିଲି, ମନୁ ଭାଇ, ସେତିକି ଥାଉ, ମୋତେ ବହୁତ ପେନ୍ ହେଉଛି। ମନୁ ଭାଇ କହିଲେ, ଆଉ ଟିକେ ଟାଇମ୍ ରହ, ମୋର ବାହାରି ଯାଉ, ତାପରେ ମୁଁ ବନ୍ଦ ହେଇଯିବି। ତାପରେ ମନୁ ଭାଇଙ୍କର ସେତିକିରେ ବି ବନ୍ଦ ହେଲା ନାହିଁ। ମନୁ ଭାଇ ମୋତେ ଉଠେଇ ନେଇ ତାଙ୍କ କୋଳରେ କାଖେଇ ଧରିଲେ ଆଉ ସେବେ ବି ତାଙ୍କ ବାଣ୍ଡକୁ ମୋ ବିଆ ଭିତରେ ପଶେଇ ମୋତେ ଉପର ତଳ ଉପର ତଳ କରି କରେଇଲେ, ଯେମିତି ଛୋଟ ପିଲାଙ୍କୁ ଆମେ କରାଉ ସେମିତି। ମୋତେ ଲାଗୁଥିଲା ମୁଁ ଗୋଟେ ଛୋଟ ପିଲା ସେଠି, କିନ୍ତୁ ମନୁ ଭାଇ ତାଙ୍କ ବାଣ୍ଡକୁ ମୋ ବିଆ ଭିତରେ ପଶେଇ ଦେଇଥିଲେ। ହେଲେ ମୋତେ ବହୁତ ହି ଭଲ ଲାଗୁଥିଲା, କିନ୍ତୁ ମୁଁ କିଛି କହିପାରୁନଥିଲି। ଆଉ ମୋତେ କିସ୍ କରି କରି ଠିଆ ଠିଆ ଗେହିଁଦେଲେ ଆଉ ତାପରେ ମୋତେ ନେଇ କାନ୍ଥ ପାଖରେ ଲାଗିଗଲେ ଆଉ କାନ୍ଥରେ ମୋତେ ଲଗେଇ ମୋ ବିଆକୁ ଟେକି ସେଥିରେ ଗେହିଁଲେ। ମୋ ଗୋଡ଼କୁ ତାଙ୍କ କାନ୍ଧ ଉପରେ ପକେଇଦେଲେ। ମୋତେ ଲାଗିଲା ମୁଁ ପଡ଼ିଯିବି। ମନୁ ଭାଇ କହିଲେ, ଟେନସନ୍ ନିଅନି, ମୁଁ ତୁମକୁ ସମ୍ଭାଳି ନେବି। ତାପରେ ମନୁ ଭାଇ ଯେମିତି ଦେଖାଯାଉଥିଲେ ହ୍ୟାଣ୍ଡସମ୍, ମୁଁ ତାଙ୍କୁ ଅନେଇବାକୁ ଲାଗିଲି। ମନୁ ଭାଇଙ୍କୁ ଲାଜ ଲାଗିଲା ବୋଧେ। ସେ ମୋତେ ପୁଣି ଆଣି ବେଡ଼୍ରେ ଶୁଆଇ ମୋ ଗୋଡ଼କୁ ଉପରକୁ ଟେକି ମୋ ବିଆକୁ ଗେହିଁବାକୁ ଲାଗିଲେ ଆଉ ମୋ ବିଆର ଆଗ ପଟଟାକୁ ହଲେଇଲେ, ବହୁତ ଜୋରସେ ଦଳିବାକୁ ଲାଗିଲେ। ମୁଁ ପାଗେଳି ହେଇଯାଉଥିଲି। ମୋ ବିଆ ଉପରେ ଚେପ ବି ପକେଇଲେ।